ଆକାଶରେ ଉଡ଼ି ଉଡ଼ି ଡ୍ରୋନ୍ ଆସିବ। ଉପାନ୍ତ ଅଞ୍ଚଳରେ ମେଡିସିନ୍ ପହଞ୍ଚିବ। ସଫଳ ହେଲା ଟ୍ରାଏଲ ରନ୍। ଆଗକୁ ମିଳିବ ମେଡିସିନ୍ ସୁବିଧା। ଏମ୍ସ ରଚିଲା ନୂଆ ଇତିହାସ। ସ୍ୱାସ୍ଥ୍ୟ କ୍ଷେତ୍ରରେ ସ୍ଥାପନ ହେଲା ନୂଆ ଏକ ମାଇଲଖୁଣ୍ଟ। ନବୀନ ଓଡ଼ିଶାରେ ସ୍ୱାସ୍ଥ୍ୟ ସେବାକୁ ମିଳୁଛି ଗୁରୁତ୍ୱ। ଉପକୂଳରୁ ଉପାନ୍ତ ମାଲ୍ୟବନ୍ତ ଯାଏ ପହଞ୍ଚିଛି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ଲାଭ। ଆଉ ଏବେ ରାଜ୍ୟରେ ସ୍ୱାସ୍ଥ୍ୟ ସେବା ଅଧିକ ବ୍ୟାପକ ହୋଇଛି। ଏବେ ଆଉ ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଏମ୍ସକୁ ମିଳିଛି ବଡ଼ ଉପଲବ୍ଧି। ଓଡ଼ିଶା ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ନୂଆ ଅଧ୍ୟାୟ। କିପରି ସ୍ୱଳ୍ପ ସମୟରେ ଅପହଞ୍ଚ ଇଲାକାରେ ସ୍ୱାସ୍ଥ୍ୟ ସେବା ପହଞ୍ଚାଇ ହେବ, ସେ ନେଇ ଉଦ୍ୟମ କରିଛି ଏମ୍ସ ଭୁବନେଶ୍ୱର। କିପରି ଡ୍ରୋନ୍ ଯୋଗେ ସ୍ୱାସ୍ଥ୍ୟ ସେବା ଯୋଗାଇବ, ସେ ନେଇ ଆଜି ଭୁବନେଶ୍ୱର ଏମ୍ସ ପରିସରରେ କରାଯାଇଥିଲା ଟ୍ରାଏଲ ରନ୍। ବିପର୍ଯ୍ୟୟ ଓ ଜରୁରୀ ସ୍ଥିତିରେ ଅପହଞ୍ଚ ଇଲାକାରେ ଡ୍ରୋନ୍ ପହଞ୍ଚାଇବ ସ୍ୱାସ୍ଥ୍ୟ ସେବା। ଏଥିପାଇଁ ଆଜି ଏମ୍ସ ଭୁବନେଶ୍ୱରରୁ ଡ୍ରୋନ୍ ପରିଚାଳିତ ସ୍ୱାସ୍ଥ୍ୟ ସେବାର ଟ୍ରାଏଲ ରନ୍ ହୋଇଥିଲା। ଏମ୍ସଠାରୁ ପ୍ରାୟ 80 କିଲୋମିଟର ଦୂର, ଅର୍ଥାତ୍ ଆକାଶ ମାର୍ଗରେ 55 କିଲୋମିଟର ଦୂରରେ ଅବସ୍ଥିତ ଟାଙ୍ଗି ଆଉଟରିଚ୍ ସେଣ୍ଟରକୁ ମାତ୍ର 37 ମିନିଟ୍ରେ ଏହି ଡ୍ରୋନ୍ ଏକ ବ୍ଲଡ୍ ସାମ୍ପଲ ପହଞ୍ଚାଇଥିଲା। ଆଉ ଠିକ୍ ସେତିକି ସମୟ ଭିତରେ ଏମ୍ସକୁ ଫେରି ଆସିଥିଲା। ଜାନୁଆରୀ 25ରୁ ଆନୁଷ୍ଠାନିକ ଭାବେ ଏହା ଆରମ୍ଭ ହେବ। ବାତ୍ୟା ଓ ବନ୍ୟା ଭଳି ପ୍ରାକୃତିକ ବିପର୍ଯ୍ୟୟ, ପାହାଡ଼ିଆ ଅଞ୍ଚଳ ଓ ଟ୍ରାଫିକ୍ ସମସ୍ୟା ଦେଖାଦେଉଥିବା ସ୍ଥାନକୁ ଏ ଡ୍ରୋନ୍ ସ୍ୱାସ୍ଥ୍ୟ ସେବା ପହଞ୍ଚାଇବ। ଏନେଇ ଏମ୍ସ କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ କହିଛନ୍ତି, ଆଜି ଡ୍ରୋନ୍ ସ୍ୱାସ୍ଥ୍ୟ ସେବାର ସଫଳ ପରୀକ୍ଷଣ ହୋଇଛି।
ଆଜି ଫାର୍ଷ୍ଟ ଟାଇମ୍ ଆମେ ଡ୍ରୋନ୍ ଟ୍ରାଏଲ୍ କଲୁ ଆଉ ଡ୍ରୋନ୍ ଟ୍ରାଏଲ୍ ସକ୍ସେସଫୁଲ୍ ହେଲା। ଆଉ ଡ୍ରୋନ୍ ଆମର ସର୍ଭିସ୍ କେମିତି, ଡ୍ରୋନ୍ ସର୍ଭିସଟା ଆମେ ହେଲ୍ଥ ସେକ୍ଟରରେ ଏଟା ୟୁଜ୍ କରିବା ଆଉ କେଉଁ କେଉଁ ପ୍ରକାର ଏଟା ୟୁଜ୍ ହେବ, ତା ପାଇଁ ଆମର ଗୋଟେ ଚାଲିଛି ମାନେ movement, and all over the India we are trying. So it's a Ministry of Health, it's a motivation, so we are trying to fulfill that.
ଏବେ ମନରେ ପ୍ରଶ୍ନ ଆସୁଥିବ, ଏମ୍ସରୁ କିଭଳି ଏ ଡ୍ରୋନ୍ ପରିଚାଳିତ ହେବ, କେତେ ବେଗରେ ଆଉ କେତେ ଦୂର ଯାଇପାରିବ? ଏହା 12 କିଲୋଗ୍ରାମ ଓଜନର ଏକ vertical take off and landing drone, ଯାହାକି ଘଣ୍ଟା ପ୍ରତି 90ରୁ 100 କିଲୋମିଟର ବେଗରେ ଗତି କରିପାରିବ। ଥରକେ 2ରୁ 5 କିଲୋଗ୍ରାମ ସାମଗ୍ରୀ ପରିବହନ କରି 100 କିଲୋମିଟର ଦୂର ଯାଏଁ ଯାଇପାରିବ। ଏବଂ ଲୋକମାନେ ବି କିପରି ଜରୁରୀ ପରିସ୍ଥିତିରେ ସ୍ୱାସ୍ଥ୍ୟ ସେବା ପାଇପାରିବେ, ସେ ନେଇ ଏମ୍ସ ଭୁବନେଶ୍ୱର ପକ୍ଷରୁ ଏହି ସେବା ଆରମ୍ଭ କରାଯାଇଛି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।